ଏକତା ଟିଭି ସ୍ୱାଗତ, ନମସ୍କାର, ମୁଁ ସୁଦାମ। ପ୍ରଥମେ ହେଡଲାଇନ୍ସ। ଉଦ୍ଧବ ଇସ୍ତଫା ଦେଇନଥିଲେ ମିଳିଥାନ୍ତା ଆଶ୍ୱସ୍ତି, ଏବେ ବଞ୍ଚିଗଲା ସିଂଦେଓଙ୍କ ସରକାର। ମହାରାଷ୍ଟ୍ର ମାମଲାରେ ଜିଆଇଙ୍କ ଶୁଣାଣି। ଦିଲ୍ଲୀ କେଜରିୱାଲଙ୍କ ଟିମ୍ ସୁପ୍ରିମକୋର୍ଟ ରାୟରେ ଶ୍ରୀ ଇମ୍ପାୱାରଙ୍କ ଏଲଜିକୁ ଝଟକା। ନିର୍ବାଚନ ସରକାରଙ୍କ ପାଖରେ ଅଧିକାରୀଙ୍କୁ ପୋଷ୍ଟିଂ ବଦଳି ଅଧିକାର। 2024 ଲାଗି ମେଗା ପ୍ଲାନ୍। ମୁମ୍ବାଇରେ ଶିବସେନା ନେତା ଉଦ୍ଧବଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ ତେଜସ୍ୱୀ। ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପାକିସ୍ତାନ ସ୍ଥିତି ଅସମ୍ଭାଳ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଗୃହଯୁଦ୍ଧ ସ୍ଥିତି। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଦିନକ ପରେ ଝାରସୁଗୁଡ଼ା ରାୟ। ବିଜେଡି କହିଲା, ଦଳ ସପକ୍ଷରେ ଯିବ ଜନାଦେଶ। ଦୀପାଳିକୁ ଆଶୀର୍ବାଦ ଦେଇଛନ୍ତି ଜନତା, ବିପୁଳ ଭୋଟରେ ହେବ ବିଜୟୀ। ବର୍ତ୍ତମାନ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉଦ୍ଧବ ଇସ୍ତଫା ଦେଇନଥିଲେ ମିଳିଥାନ୍ତା ଆଶ୍ୱସ୍ତି, ଏବେ ବଞ୍ଚିଗଲା ସିଂଦେଓଙ୍କ ସରକାର। ମହାରାଷ୍ଟ୍ର ମାମଲାରେ ଜିଆଇଙ୍କ ଶୁଣାଣି। ରାଜ୍ୟପାଳ ଓ ବାଚସ୍ପତିଙ୍କ ଭୂମିକାକୁ ନେଇ ବର୍ଷିଲେ ଚିଫ୍ ହ୍ୱିପ୍ ନିଯୁକ୍ତି ଭୁଲ ଦଳୀୟ ଗଣନା ସମାଧାନ ପାଇଁ ନୁହେଁ। ପ୍ରୋଟେଷ୍ଟିଂ ସଞ୍ଜୟ ରାଉତ କହିଲେ, ନୈତିକତାର ବିଜୟ। ଦିଲ୍ଲୀ କେଜରିୱାଲଙ୍କ ଟିମ୍ ସୁପ୍ରିମକୋର୍ଟରେ ରାୟ ଶ୍ରୀ ଇମ୍ ପାୱାରଫୁଲ ଏଲଜିକୁ ଝଟକା। ନିର୍ବାଚନ ସରକାରଙ୍କ ପାଖରେ ଅଧିକାରୀଙ୍କ ପୋଷ୍ଟିଂ ବଦଳି ଅଧିକାର। ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠଙ୍କ ଗୁରୁତ୍ୱ ପୂର୍ଣ୍ଣ ରାୟ। ରାଜ୍ୟର ନିୟନ୍ତ୍ରଣ ନ ରହିଲେ ଅମାନ୍ୟ ହେବ ଅଧିକାରୀ। କେନ୍ଦ୍ର ପାଖରେ ପୋଲିସ ସରକାର ନିର୍ଦ୍ଦେଶନାମା, ଜମି ଅଧିକାରୀ। 2024 ଲାଗି ମେଗା ପ୍ଲାନ୍। ମୁମ୍ବାଇରେ ଶିବସେନା ନେତା ଉଦ୍ଧବଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ ତେଜସ୍ୱୀ। ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସନ୍ଧ୍ୟାରେ ଏନ୍ସିପି ନେତା ପାୱାରଙ୍କ ସହ ଭେଟଘାଟ। ଗତ ମାସରେ କୋଲକାତାରେ ଦିଦିଙ୍କୁ ଭେଟିଥିଲେ ଦୁଇ ହେଭିୱେଟ୍। ପାକିସ୍ତାନ ସ୍ଥିତି ଅସମ୍ଭାଳ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଗୃହଯୁଦ୍ଧ ସ୍ଥିତି। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। 1900ରୁ ଅଧିକ ଗିରଫ। ପ୍ରଧାନମନ୍ତ୍ରୀ ଶେରଫ ଲୋହାର ବାସଭବନରେ ପାଣ୍ଠି ଗାଡ଼ି ଜାଳିଦେଲେ ଆନ୍ଦୋଳନକାରୀ। ସେପଟେ ଅସ୍ଥିରତାକୁ ନେଇ ବଢ଼ିଲା ଚୋରି। ଦିନକ ପରେ ଝାରସୁଗୁଡ଼ା ରାୟ। ବିଜେଡି କହିଲା, ଦଳ ସପକ୍ଷରେ ଯିବ ଜନାଦେଶ। ଦୀପାଳିଙ୍କୁ ଆଶୀର୍ବାଦ ଦେଇଛନ୍ତି ଜନତା, ବିପୁଳ ଭୋଟରେ ହେବ ବିଜୟୀ। 50,000ରୁ ଅଧିକ ମାର୍ଜିନରେ ବୃହତ ବିଜୟୀ ନେଇ ବିଶେଷ ବାଣୀ ପ୍ରମିଳା। କହିଲେ, 24 ନିର୍ବାଚନ ଉପରେ ପଡ଼ିବ ପ୍ରଭାବ। ସେପଟେ କଡ଼ା ସୁରକ୍ଷା ବଳାରାଷ୍ଟ୍ର ରୁମ୍ରେ ରହିଛି ଏବେ। ତାଳଚେରରେ ଗ୍ଲୋବାଲ କୋଲ୍ ୱେସରିଂ ଚଢ଼ାଉ। ପ୍ରଦୂଷଣ ବିଭାଗର ଓଜନ ମାପ ବିଭାଗ ପକ୍ଷରୁ 2 ଦିନ ହେଲା ଚଢ଼ାଉ ଜାରି। ତାଳଚେରରେ ପୁଲିସ ଉପସ୍ଥିତିରେ ରେଡ୍ ୱେସର ବିରୋଧରେ ପୂର୍ବରୁ ପ୍ରଦୂଷଣକୁ ନେଇ ଆସୁଥିଲା ବାରମ୍ବାର ଅଭିଯୋଗ। ଜନବସତି ମଧ୍ୟରେ ରହୁଥିବା ଅସ୍ତବ୍ୟସ୍ତ ଜୀବନ। ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ଥାନୀୟ ବାସିନ୍ଦା। ସବୁ ଆକଳନ ହେଲା ସ୍ଥିତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋଚା। ବାତ୍ୟାର ରୂପ ନେଲା ସକ୍ରିୟ ଗଭୀର ଅବପାତ। 14 ତାରିଖ ପୂର୍ବାହ୍ନରେ ବାଂଲାଦେଶ ଓ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍। ଆଜି ମଧ୍ୟରାତ୍ରିର ସୁଦ୍ଧା ନେଇପାରେ ଅତି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ ପାଇପାରିବେ ପ୍ରତିଦିନ ନ୍ୟୁଜ୍ ଅପଡ଼େଟ୍।